Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 86। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି ଏବଂ ସେଇ ପକ୍ଷୀମାନେ ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ହଁ, ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି ଏବଂ ସେଇ ପକ୍ଷୀମାନେ ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ ଯିଏ ତମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ହଁ, ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ ଯିଏ ତମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନରେ ରହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ହଁ, ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନରେ ରହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ତା ହାତ କେବେ ଛାଡ଼ନ୍ତୁ ନାହିଁ ଯାହାର ସମୟ ଖରାପ, କିନ୍ତୁ ତା ହାତ ଛାଡ଼ି ଦିଅନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ। ହଁ, ତା ହାତ କେବେ ଛାଡ଼ନ୍ତୁ ନାହିଁ ଯାହାର ସମୟ ଖରାପ, କିନ୍ତୁ ତା ହାତ ଛାଡ଼ି ଦିଅନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ। ଯଦି ଜଣେ କେହି ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ କହେ, ତେବେ ନାରୀମାନେ ଧୂପକାଠି ସହ ସମାନ ଅଟନ୍ତି, ଯାହା ଭିତରେ ଅଗ୍ନି ତ ଅଛି, କିନ୍ତୁ ସହନଶୀଳତା ଓ ନମ୍ରତା ବି ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାଏ। ହଁ, ଯଦି ଜଣେ କେହି ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ କହେ, ତେବେ ନାରୀମାନେ ଧୂପକାଠି ସହ ସମାନ ଅଟନ୍ତି, ଯାହା ଭିତରେ ଅଗ୍ନି ତ ଅଛି, କିନ୍ତୁ ସହନଶୀଳତା ଓ ନମ୍ରତା ବି ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜ ଓ ପରିବାରକୁ ସୁଗନ୍ଧିତ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. ଆଉ ଯେଉଁ ବନ୍ଧୁମାନେ ମୋର ପ୍ରିଭିୟସ୍ ପାର୍ଟକୁ ଦେଖିନାହାନ୍ତି, ସେମାନେ ମୋର ପ୍ଲେଲିଷ୍ଟର ଓଡ଼ିଆ ଅନୁଚିନ୍ତାକୁ ପାର୍ଟକୁ ଯାଇ ସେମାନେ ପୂର୍ବ ପାର୍ଟକୁ ବା ପୂର୍ବ ଅଧ୍ୟାୟକୁ ଦେଖିପାରିବେ।